ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ଦାଖଲ ବେଳେ ପ୍ରସ୍ତାବକ ରହିବେ ବିଜେଡି ମନ୍ତ୍ରୀ। ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକା ଆଉ ଟୁକୁନି ସାହୁ ଆସନ୍ତାକାଲି ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ରହିବେ। ଏ ଦୁଇ ମନ୍ତ୍ରୀ ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ପତ୍ରରେ ଦସ୍ତଖତ ବି କରିବେ। ଏଥିପାଇଁ ଦୁଇ ମନ୍ତ୍ରୀ ଆଜି ଦ୍ରୌପଦୀ ମୁର୍ମୁଙ୍କ ସହିତ ଦିଲ୍ଲୀ ଯାଇଛନ୍ତି। ବିଜେଡି ମନ୍ତ୍ରୀ ପ୍ରସ୍ତାବକ ରହିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ଦାଖଲ ନେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତାଙ୍କ ସହିତ କଥା ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଦଳ ମତ ନିର୍ବିଶେଷରେ ସମସ୍ତ ବିଧାୟକ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବା ପାଇଁ ଗତକାଲି ଅପିଲ କରିଥିଲେ ନବୀନ ପଟ୍ଟନାୟକ। ନବୀନଙ୍କ ସହିତ କଥା ହୋଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେଣୁ ଦୁଇ ମନ୍ତ୍ରୀ ଜଗନ୍ନାଥ ସାରକା ଆଉ ଟୁକୁନି ସାହୁ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ପ୍ରସ୍ତାବକ ରହିବେ ବୋଲି ଜଣାପଡ଼ିଛି। ଆଉ ବିଜେଡ଼ିର ସମର୍ଥନ ପରେ ଅତି ଅକ୍ଲେଶରେ ନିର୍ଦ୍ୱନ୍ଦ୍ୱରେ ବା ଯଦିଓ ନିର୍ବାଚନ ହେବ, କିନ୍ତୁ ଅକ୍ଲେଶରେ ବିଜୟ ଲାଭ କରିବେ ଦ୍ରୌପଦୀ ମୁର୍ମୁ, ଏଥିରେ ଆଉ ସନ୍ଦେହର ଅବକାଶ ରହୁନି। ଯଦିଓ ପ୍ରତିପକ୍ଷ ବିରୋଧୀ ପକ୍ଷ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରିଛନ୍ତି, କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କର ବିଜୟ ସମ୍ଭାବନା ଆପାତତଃ 100% ଏକଥା କୁହାଯାଇପାରେ। କାରଣ ଆମର ରାଷ୍ଟ୍ରପତି ନିର୍ବାଚନ ପାଇଁ ଯେଉଁ ବ୍ୟବସ୍ଥା ରହିଛି, ଇଲେକ୍ଟ୍ରାଲ କଲେଜ ରହିଛି, ଏଥିରେ ଯେତିକି ଭୋଟ ଆବଶ୍ୟକ ତାଠାରୁ ଅଳ୍ପ କିଛି ଭୋଟ କମ୍ରେ ଅଛି ଏନ୍ଡିଏ। ଆଉ ବିଜେଡ଼ିର ସମର୍ଥନ ପରେ ଆବଶ୍ୟକ ସଂଖ୍ୟକ ଭୋଟ ମିଳିଯାଉଛି। ତେଣୁ ଦ୍ରୌପଦୀ ମୁର୍ମୁ ରାମନାଥ କୋବିନ୍ଦଙ୍କର ଉତ୍ତରାଧିକାରୀ ହେବା ଏକ ପ୍ରକାର ନିଶ୍ଚିତ।
ନିଶ୍ଚୟ ପ୍ରଥମେ ଖୁସିର କଥା ଯେ ଓଡ଼ିଶାର ଜଣେ ଆଦିବାସୀ ମହିଳା, ଯିଏକି ଆମମାନଙ୍କ ସାଙ୍ଗରେ ବି କାମ କରିଥିଲେ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ, କାଉନସିଲ୍ ଅଫ୍ ମିନିଷ୍ଟ୍ରିରେ ଏକବିଂଶ ଶତାବ୍ଦୀର ପ୍ରାରମ୍ଭରେ, ପରେ ଝାଡ଼ଖଣ୍ଡର ରାଜ୍ୟପାଳ ବି ହେଇକରି ସୁଚାରୁ ରୂପେ ତାଙ୍କ ସାମ୍ବିଧାନିକ ଦାୟିତ୍ୱ ନିର୍ବାହ କରିଛନ୍ତି, ଜଣେ ଅମାୟିକା ଭଦ୍ରମହିଳା, ସେ ଆଜି ରାଷ୍ଟ୍ରପତି ପ୍ରାର୍ଥିନୀ ରୂପେ ଏନ୍ଡିଏ ଦ୍ୱାରା ମନୋନୀତ ହୋଇଛନ୍ତି ଏବଂ ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମର୍ଥନ ଜ୍ଞାପନ କରିଛନ୍ତି ଏବଂ ଅନ୍ୟ ଦଳଗୁଡ଼ିକୁ ଓଡ଼ିଶାର ମଧ୍ୟ ଓଡ଼ିଆ ମାଟିର ଝିଅ ହେଇଥିବାରୁ ସମର୍ଥନ ଦେବା ପାଇଁ ଆଶା କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ବିଜେଡ଼ିର ସମର୍ଥନ ପରେ ଦ୍ରୌପଦୀ ମୁର୍ମୁ ରାମନାଥ କୋବିନ୍ଦଙ୍କର ଉତ୍ତରାଧିକାରୀ ହେବା ଏକ ପ୍ରକାର ନିଶ୍ଚିତ। କାରଣ ଯେଉଁ ପ୍ରତିଦ୍ୱନ୍ଦିତା ଅଛି ବା ରାଷ୍ଟ୍ରପତି ନିର୍ବାଚନ ଅଛି, ଯେଉଁ ଅଳ୍ପ ସଂଖ୍ୟକ ଭୋଟର କମ୍ ରହୁଥିଲା, ବିଜେଡ଼ି ସମର୍ଥନ ପରେ ଏ ଭୋଟ ଏନ୍ଡିଏକୁ ମିଳିଯାଉଛି। ଆଉ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ଏକ ପ୍ରକାର ନିଶ୍ଚିତ। ଆଉ ତାରି ଭିତରେ ଜଗନ୍ନାଥ ସାରକା ଆଉ ଟୁକୁନି ସାହୁ ପ୍ରସ୍ତାବକ ରହିବେ, ଇଏ ମଧ୍ୟ ଏକ ବଡ଼ ସୂଚନା। କ'ଣ ଅପଡେଟ୍ ରହୁଛି?
ସଂଗ୍ରାମ, ଦେଖନ୍ତୁ, ନବୀନ ପଟ୍ଟନାୟକ କାଲି ଟ୍ୱିଟ୍ ମାଧ୍ୟମରେ ଖୋଲା ସମର୍ଥନ ପାଇଁ ଆହ୍ୱାନ ଦେଲେ। ଆଜି ପୁରା ସମର୍ଥନ ପାଇଁ ମଧ୍ୟ ଜେପି ନଡ୍ଡାଙ୍କ ସହିତ ମଧ୍ୟ ବାର୍ତ୍ତାଳାପ କରିଛନ୍ତି ନବୀନ ପଟ୍ଟନାୟକ। ଆଉ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଟୁକୁନି ସାହୁ ଆଉ ଜଗନ୍ନାଥ ସାରକା ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଦିଲ୍ଲୀ ଗସ୍ତରେ ବର୍ତ୍ତମାନ ଯାଇଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ସହିତ। ତା ସହିତ ନାମାଙ୍କନରେ ମଧ୍ୟ ପ୍ରସ୍ତାବକ ରହିବେ ଟୁକୁନି ସାହୁ। ଗୋଟେ ପଟେ ଆପଣ ଦେଖନ୍ତୁ, ଯେତେବେଳେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ଏନ୍ଡିଏ ସରକାର, ଯେତେବେଳେ ମହିଳା ଆଉ ଆଦିବାସୀ ଚେହେରାଙ୍କୁ ସାମ୍ନାକୁ ଆଣିଛନ୍ତି, ସେତେବେଳେ ବିଜେଡ଼ି ମଧ୍ୟ ଜଣେ ମହିଳା ଆଉ ଆଦିବାସୀ ନେତାଙ୍କୁ ମଧ୍ୟ ପ୍ରସ୍ତାବକ ଭାବେ ମଧ୍ୟ ରଖିବା ପାଇଁ ଚାହୁଁଛି। ଦିଲ୍ଲୀରେ ଅଛନ୍ତି ଏବଂ ଆସନ୍ତାକାଲି ଯେଉଁ ନାମାଙ୍କନ ପତ୍ର ଦାଖଲ ହେବ, ସେହି ସମୟରେ ମଧ୍ୟ ଉପସ୍ଥିତ ରହିବେ। ତା ସହିତ ଆପଣ ଦେଖନ୍ତୁ, ଆଉ ଏକ ଅପଡେଟ୍ ରହିଛି। ଭାରତୀୟ ଜନତା ପାର୍ଟିର ବିଧାୟକ ଟିମ୍ ମଧ୍ୟ ସେମାନେ ଆଜି ସନ୍ଧ୍ୟାରେ ଦିଲ୍ଲୀ ଗସ୍ତରେ ଯିବେ। ସେମାନେ ମଧ୍ୟ ଏହି ନାମାଙ୍କନ ଉତ୍ସବରେ ସାମିଲ ହେବେ ବୋଲି ଯାହା କୁହାଯାଉଛି। ଏବଂ ଗୋଟିଏ ପଟେ ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ସମର୍ଥନର ସଂକେତ ମଧ୍ୟ ଗତକାଲି ଦେଇସାରିଥିଲେ ଏବଂ ସମର୍ଥନ ଦେବେ ବୋଲି କହିଥିଲେ। ବିରୋଧୀଙ୍କୁ ଆହ୍ୱାନ ଦେଇଛନ୍ତି ଦଳ ମତ ନିର୍ବିଶେଷରେ ଏବଂ ଓଡ଼ିଶାର ଝିଅକୁ କିଭଳି ଭାବରେ ଜିତିବା ପାଇଁ ସବୁ ବିରୋଧୀ ଏକାଠି ହେବା ପାଇଁ ଯେତେବେଳେ ନବୀନ ପଟ୍ଟନାୟକ କହୁଛନ୍ତି, ଗୋଟିଏ ପରେ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ନବୀନ ପଟ୍ଟନାୟକ ମାରୁଛନ୍ତି। ଗୋଟିଏ ପଟେ ବିଦେଶ ଗସ୍ତରେ ରହିଛନ୍ତି, କିନ୍ତୁ ରାଷ୍ଟ୍ରପତି ନିର୍ବାଚନ ନେଇ ଆପଣ ଦେଖନ୍ତୁ, ଯେତେବେଳେ ନାଁ ଆସିଲା ସେହି ସମୟରେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ରାଷ୍ଟ୍ରପତି ନିର୍ବାଚନ ଆଉ ପ୍ରାର୍ଥୀ ସଂକ୍ରାନ୍ତରେ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଆଜି ମଧ୍ୟ ବିଜୁ ଜନତା ଦଳ ପୁରା ସମର୍ଥନ ଦେଉଛି। ଏବଂ 2017ରେ ଆପଣ ଦେଖନ୍ତୁ, ରାମନାଥ କୋବିନ୍ଦଙ୍କୁ ବିଜେଡ଼ି ସମର୍ଥନ ଦେଇଥିଲା, କିନ୍ତୁ ଏବେ ଯେତେବେଳେ ମାଟିର କଥା ଆସୁଛି, ମାଟିର ଝିଅ କଥା ଆସୁଛି, ସେତେବେଳେ ନବୀନ ପଟ୍ଟନାୟକ ଦଳ ମତ ନିର୍ବିଶେଷରୁ ଆଗକୁ ଆସିଛନ୍ତି ଆଉ ସମର୍ଥନ ମଧ୍ୟ କଥା କହିଛନ୍ତି। ଗୋଟିଏ ପଟେ ଯେଉଁ କଥା କହୁଥିଲି, ଟୁକୁନି ସାହୁ ତା ସହିତ ମଧ୍ୟ ଜଗନ୍ନାଥ ସାରକା ଦିଲ୍ଲୀ ଯାଇଛନ୍ତି, ଦ୍ରୌପଦୀ ମୁର୍ମୁଙ୍କ ସହିତ ଗୋଟିଏ ଫ୍ଲାଇଟ୍ରେ ଯାଇଛନ୍ତି ଏବଂ ଆଜି ଯେଉଁଭଳି ଭାବରେ ଆପଣ ଦେଖିଥିବେ ଅଭୂତପୂର୍ବ ସ୍ୱାଗତ କରାଗଲା।
ଏବଂ ବର୍ତ୍ତମାନ ଦିଲ୍ଲୀରେ ମଧ୍ୟ ଆଉ କିଛି ସମୟ ଭିତରେ ପହଞ୍ଚିବେ। ଏବଂ ବିଜେଡ଼ି ପୁରା କୋଉଠି ନା କୋଉଠି ଦ୍ରୌପଦୀ ମୁର୍ମୁଙ୍କ ସାଥ ଦେଉଛି ଏବଂ ଇଏ ଗୋଟେ ଓଡ଼ିଶା ପାଇଁ ଗୋଟେ ଗର୍ବର କଥା ଯେ ଓଡ଼ିଶାର ଝିଅ ଗୋଟେ ରାଷ୍ଟ୍ରପତି ହେଉଛନ୍ତି। କିନ୍ତୁ ଆପଣ ଯେଉଁ ସମର୍ଥନ କଥା କହୁଥିଲେ, ଅଙ୍କ କଥା କହୁଥିଲେ, ଗୋଟିଏ ପଟେ ଆପଣ ଦେଖନ୍ତୁ, ଏନ୍ଡିଏ ପାଖରେ 48.2% ଭୋଟ ରହିଛି, ଅନ୍ୟପଟେ ବିରୋଧୀଙ୍କ ପାଖରେ 51.2%। ଅର୍ଥାତ୍ କୋଉଠି ନା କୋଉଠି ଏନ୍ଡିଏ ପାଖରେ ସର୍ଟେଜ୍ ହେଉଥିଲା 1.29% ଭୋଟ। ବିଜୁ ଜନତା ଦଳ ଯେତେବେଳେ ସମର୍ଥନ କରିବ, ଏଇଥିପାଇଁ ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳ ଗୋଟେ ବଡ଼ ଭାଇଟାଲ ରୋଲ୍ ପ୍ଲେ କରୁଥିଲା ରାଷ୍ଟ୍ରପତି ନିର୍ବାଚନ କ୍ଷେତ୍ରରେ। ତେଣୁ ବିଜୁ ଜନତା ଦଳ ପାଖରେ ଭୋଟ ପ୍ରତିଶତ ଆପଣ ଦେଖିବେ 2.2% ଭୋଟ ରହୁଛି। ଗୋଟିଏ ପଟେ ଆପଣ ଦେଖନ୍ତୁ, ଗତକାଲି ମଧ୍ୟ ନୀତିଶ କୁମାର ସମର୍ଥନ ଆହ୍ୱାନ ଦେଇସାରିଛନ୍ତି, ନବୀନ ପଟ୍ଟନାୟକ ଆଜି ସମର୍ଥନ କଥା କହୁଛନ୍ତି, ଅନ୍ୟପଟେ ୱାଇଏସ୍ଆର୍ କଂଗ୍ରେସ ମଧ୍ୟ ସମର୍ଥନ ଦେବ ବୋଲି କୁହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତା ସହିତ କେସିଆର୍ ମଧ୍ୟ ସମର୍ଥନ କଥା ଆସୁଛି। ଅନ୍ୟପଟେ ଆପଣ ଦେଖନ୍ତୁ, ମାୟାବତୀ କଥା କୁହନ୍ତୁ, ଅଖିଳେଶ ଯାଦବ, ସେମାନେ ମଧ୍ୟ ସମର୍ଥନ କରିପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି। ଏଇଥିପାଇଁ ଜଣେ ମହିଳା ଚେହେରା, ଆଦିବାସୀ ଚେହେରା, ତେଣୁ ସମସ୍ତେ ସମର୍ଥନ। ତେଣୁ ଗୋଟିଏ କଥା ନିଶ୍ଚିତ ଯେ ଯେତେବେଳେ ସମର୍ଥନ ମିଳୁଛି, ନବୀନ ପଟ୍ଟନାୟକ ଯେତେବେଳେ ସମର୍ଥନ ଦେଉଛନ୍ତି, ନିଶ୍ଚିତ ଭାବରେ ଦ୍ରୌପଦୀ ମୁର୍ମୁ ବିଜୟ ହେବାର ଗୋଟେ ସୁଗମ ହେଇଯାଉଛି। କିନ୍ତୁ ଏସବୁ ଭିତରେ ରାଷ୍ଟ୍ରପତି ନିର୍ବାଚନ ହେବା ପୂର୍ବରୁ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଯିବା, ପ୍ରଧାନମନ୍ତ୍ରୀଙ୍କୁ ଭେଟିବା, ତାପରେ ଦୁଇ ଦୁଇ ଥର ଫୋନରେ ଆଳାପ କରିବା ଏବଂ ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ତାଙ୍କ ସହିତ କଥା ହେଇଛନ୍ତି, ଦୁଇ ଜଣ ବରିଷ୍ଠ ମନ୍ତ୍ରୀଙ୍କୁ ମଧ୍ୟ ପଠାଉଛନ୍ତି। କିନ୍ତୁ ଓଡ଼ିଶା ଗୋଟେ ସମର୍ଥନ ଦେଉଛି, ଆହ୍ୱାନ ଦେଉଛନ୍ତି। ଏସବୁ ଭିତରେ ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆଲୋଚନା କରିବା, ନବୀନ ପଟ୍ଟନାୟକ ଯେଉଁ ଖୋଲା ସମର୍ଥନର କଥା କହୁଛନ୍ତି, କଂଗ୍ରେସ ଏହାକୁ କେତେ ଦୂର ଗ୍ରହଣ କରୁଛି? ଗୋଟିଏ ପଟେ ଆପଣ ଜାଣିଥିବେ, ପିସି ସଭାପତି ଶରତ ପଟ୍ଟନାୟକ ଦିଲ୍ଲୀରେ ରହିଛନ୍ତି। ଗତକାଲି ଆମେ ତାଙ୍କ ସହିତ କଥା ହେଉଥିଲୁ, କହୁଥିଲେ ଏଆଇସିସିର କ'ଣ ନିର୍ଦ୍ଦେଶ ଆସୁଛି। ଅନ୍ୟପଟେ ଗତକାଲି ସୁରେଶ ରାଉତରାୟଙ୍କର ଆଉ ମହମ୍ମଦ ମୁକିମଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିବେ, ଆଗେ ମାଟି ନା ଆଗେ ପାର୍ଟି, ତାହାକୁ ନେଇ ଦ୍ରୌପଦୀଙ୍କୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ କଂଗ୍ରେସ ରହୁଛି। ଅନ୍ୟପଟେ ସମସ୍ତେ ଆହ୍ୱାନ କରୁଛନ୍ତି ଯେ ମାଟିର ଝିଅ, ତାଙ୍କୁ କିଭଳି ଭାବରେ ଜିତେଇ ଦେବା, ସେ ନେଇ ମଧ୍ୟ ସବୁକିଛି ଚର୍ଚ୍ଚା ଚାଲୁଛି। କିନ୍ତୁ ଏସବୁ ଭିତରେ ନବୀନ ପଟ୍ଟନାୟକ ଆଗକୁ ଆସିଛନ୍ତି, ମହାନତା ପରିପ୍ରକାଶ କରିଛନ୍ତି, ସମର୍ଥନର କଥା ମଧ୍ୟ କହିଛନ୍ତି। ଆଗକୁ ବିଧାନସଭା, ତେଣୁ ଆସନ୍ତାକାଲି ଦ୍ରୌପଦୀଙ୍କ ନମିନେସନ ରହୁଛି। କିଏ କିଏ ସେଠି ସାମିଲ ହେଉଛନ୍ତି, କେଉଁ ରାଜନୈତିକ ଦଳ ସେଠି ସମର୍ଥନ ଦେଉଛନ୍ତି, ଦିଲ୍ଲୀ ରାଜନୀତି ଉପରେ ସମସ୍ତଙ୍କର ମଧ୍ୟ ନଜର ରହିଛି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।